+2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆର 2021 ନିମନ୍ତେ ଥିବା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ନେଇ ଆସିଛୁ। ଏହା ରହିଛି 5 ନମ୍ବର ବିଶିଷ୍ଟ ପ୍ରଶ୍ନ। ପ୍ରଶ୍ନଟି ରହିଛି, ସରହ ସୁନ୍ଦରୀ କବିତାରୁ କବିଙ୍କର କବିତ୍ୱ ଓ ରସ ଚେତନାର ପରିଚୟ ଦିଅ, ଅଥବା ଏହାକୁ ଆମେ ଅନ୍ୟ ଅର୍ଥରେ ଲେଖିପାରିବା, ସରହ ସୁନ୍ଦରୀ କବିତାକୁ ଭିତ୍ତି କରିକରି କବିଙ୍କର ବର୍ଣ୍ଣନା ଶୈଳୀ ଏବଂ ରସବୋଧର ବିଶ୍ଳେଷଣ କର। ତ ଆପଣମାନେ ଜାଣିଥିବେ, କୌଣସି ଲଙ୍ଗ୍ କୋଶ୍ଚିନ୍ ଲେଖିଲା ବେଳେ ପ୍ରଥମେ ଆମେ କବିତା ଏବଂ କବିଙ୍କ ବିଷୟରେ କିଛି ଲେଖିଥାଉ। ଠିକ୍ ସେଇଭଳି ଆମେ ଏଥିରେ ଲେଖିବା, ସରହ ସୁନ୍ଦରୀ କବିତାଟି ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ବିରଚିତ ହରିବଂଶ ପୁରାଣର ତୃତୀୟ ଖଣ୍ଡର ପ୍ରଥମ ଅଧ୍ୟାୟରୁ ଅନ୍ତର୍ଭୁକ୍ତ ଅଟେ। ଆଲୋଚ୍ୟ କବିତାଟି ଏକ ଭକ୍ତି ରସ ମଧ୍ୟରେ ଆଧାରିତ ଅଟେ। କବିତାଟିର ଆଦ୍ୟରେ ଅର୍ଥାତ୍ ଆରମ୍ଭରେ କବି ସରହ ସୁନ୍ଦରୀ ଦୂତୀର ରହସ୍ୟମୟ ପରିଚୟ ଦେଇଛନ୍ତି। ଶ୍ୟାମବର୍ଣ୍ଣ, ଦନ୍ତହୀନ, ପକ୍ୱ କେଶ ଦୂତୀ ନିଜର ବାର୍ଦ୍ଧକ୍ୟ ସତ୍ତ୍ୱେ ବୟସର ମାଦିକତାକୁ ଅତୁଟ ରଖିଛି। ଏଠାରେ କବି କ'ଣ କହିଛନ୍ତି ନା, କବିତା ଅନୁସାରେ, ତନୁ ଶ୍ୟାମଳ ବର୍ଣ୍ଣ ବୟସେ ମତୁଆଳ, ଦନ୍ତ ବିହୁନେ ମୁଖ ପାକଳା ଲମ୍ବା ବାଳ। କବିତାରେ ଏଭଳି ଜଣେ ଦୂତୀ ଅଛନ୍ତି, ଜଣେ ମାତ୍ର ଦୂତୀ ଅଛନ୍ତି, ସେ ହେଉଛନ୍ତି ସରହ ସୁନ୍ଦରୀ। ସେ କ'ଣ କରିପାରିବେ ନା, ଦଶ ଦିଗକୁ ଆୟତ୍ତ କରିପାରିବେ। ରାଧା ଗୋବିନ୍ଦଙ୍କ ମିଳନ ପର୍ବରେ ସେ ମୁଖ୍ୟ ସଂଯୋଜିକା। ବିଧାତା ସ୍ୱତନ୍ତ୍ର ଭାବରେ ତାଙ୍କୁ ସୃଷ୍ଟି କରିଛନ୍ତି। ଗୋପପୁରର ସମସ୍ତ ନରନାରୀଙ୍କର ସେ ହେଉଛି ପ୍ରିୟପାତ୍ର। ସଂସାରୀ ଲୋକମାନଙ୍କର ବ୍ୟତୀତ ଯୋଗୀ ବ୍ରହ୍ମଚାରୀମାନଙ୍କୁ ମଧ୍ୟ ସରହ ସୁନ୍ଦରୀ ଚାତୁର୍ଯ୍ୟରେ ବଶୀଭୂତ କରିପାରିବ। କବି ଏ ସରହ ସୁନ୍ଦରୀର ମଧ୍ୟସ୍ଥପଣର ପରାକାଷ୍ଠାକୁ ଚମତ୍କାର ଭାବରେ ବର୍ଣ୍ଣନା କରିଛନ୍ତି। ମାଙ୍କଡ଼ତା ସୂତାରେ ସେ ବାନ୍ଧିପାରେ ପରଇ ମତଗଜ, ଅର୍ଥାତ୍ ସେ ଯେକୌଣସି ଅସାଧ୍ୟ କାର୍ଯ୍ୟକୁ ମଧ୍ୟ ସହଜରେ କରିପାରିବ। କବିତାର ମଧ୍ୟଭାଗରେ କବିଙ୍କର ସୌନ୍ଦର୍ଯ୍ୟ ଚେତନାର ବର୍ଣ୍ଣନା ଅତ୍ୟନ୍ତ ଚିତ୍ତାକର୍ଷଣ। ଭଗବାନ ଶ୍ରୀକୃଷ୍ଣଙ୍କର ଅଙ୍ଗ ଲାବଣ୍ୟକୁ ସେ କ'ଣ କରିଛି ନା, କୋଟି କନ୍ଦର୍ପର ଲାବଣ୍ୟଠାରୁ ଆହୁରି ଚିତ୍ତାକର୍ଷଣ, ଆହୁରି ସୁନ୍ଦର ବୋଲି ସେ ବର୍ଣ୍ଣନା କରିଛି। ନକ୍ଷତ୍ର ବେଷ୍ଟିତ ଚନ୍ଦ୍ରମା ପଦ୍ମବନ ମଧ୍ୟରେ ରାଜହଂସ। ନକ୍ଷତ୍ରଙ୍କୁ ଯେଭଳି ଚନ୍ଦ୍ରମା, ଆମେ ଆକାଶରେ ଯେଭଳି ଦେଖୁଛେ, ଚନ୍ଦ୍ରମା ଚାରିପଟେ ଅନେକ ନକ୍ଷତ୍ର, ଅନେକ ଛୋଟ ଛୋଟ ତାରା ରହିଛନ୍ତି ଏବଂ ଅନ୍ୟପରି କ'ଣ ନା, ପଦ୍ମବନ ମଧ୍ୟରେ ଯେପରି ରାଜହଂସ ଖେଳନ୍ତି, ଠିକ୍ ସେହିଭଳି କୃଷ୍ଣଙ୍କର ଯେଉଁ ପ୍ରୋଗ୍ରାମଟି ହୋଇଛି, ସେହି ପ୍ରୋଗ୍ରାମରେ ଅର୍ଥାତ୍ ସେହି ପର୍ବରେ କୃଷ୍ଣଙ୍କୁ ଜାଜୁଲ୍ୟମାନ ରୂପକାନ୍ତିର ବର୍ଣ୍ଣନା କରିଛନ୍ତି। ଶ୍ରୀକୃଷ୍ଣଙ୍କର କମନୀୟ ରୂପକାନ୍ତିକୁ ସେ ସମ୍ପୂର୍ଣ୍ଣ ଚନ୍ଦ୍ରମା ଉଇଁଛିକି, ଶ୍ରୀକୃଷ୍ଣଙ୍କର କମନୀୟ ରୂପକାନ୍ତିକୁ ସେ ସମ୍ପୂର୍ଣ୍ଣ ଚନ୍ଦ୍ରମା ସହିତ ତୁଳନା କରିଛନ୍ତି। କବିତାର ଶେଷ ଭାଗରେ କବି ରସର ବର୍ଣ୍ଣନା ରହିଛି। ଶ୍ରୀକୃଷ୍ଣଙ୍କୁ ସେ ନିଜର ନିରଞ୍ଜନ, ନିରାକାର, ନିର୍ଗୁଣ ଦେହଧାରୀ ବୋଲି ବର୍ଣ୍ଣନା କରିଛନ୍ତି। କବିମାନେ ଭାବରୁଜ୍ଜୁରେ ଭାବଗ୍ରାହୀ ବାନ୍ଧିଛନ୍ତି। କବି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଯେ, କବିତା ଅନୁସାରେ ଆମେ ପଢ଼ିବା ଯଦି, ଧନ୍ୟ ସେ ଗୋପନଗ୍ରେ ନରନାରୀ ଜୀବନ, ସଦ୍ଭାବେ ଭେଦ ପାଇଲେ ପ୍ରଭୁ ଭଗବାନ। ଅନ୍ୟପକ୍ଷରେ ସରସୁନ୍ଦରୀ ମୁଖରେ କବି ଶ୍ରୀକୃଷ୍ଣଙ୍କୁ ବ୍ରହ୍ମା, ବିଷ୍ଣୁ ଏବଂ ଶିବଙ୍କର ପୂଜିତ ଦେବାଧିଦେବ ରୂପେ ବର୍ଣ୍ଣନା କରିଛନ୍ତି। ମ୍ଲେଚ୍ଛମାନଙ୍କୁ ମୁକ୍ତି ଦେବା ପାଇଁ ନିରାକାର ପୁରୁଷ ନିର୍ଗୁଣ ସାକାର ଭାବରେ ଆବିର୍ଭୂତ ହୋଇଛନ୍ତି। ତେଣୁ କବି ନିଜର ଭକ୍ତିଭାବର ସମ୍ପୂର୍ଣ୍ଣ ପରିଚୟ ଦେଇ କବିତାକୁ ଉପସଂହାର କରିଛନ୍ତି। ଅଚ୍ୟୁତାନନ୍ଦ ଭକ୍ତ କବି ହେଲେ ମଧ୍ୟ ତାଙ୍କର ସୌନ୍ଦର୍ଯ୍ୟ ଚେତନା ଶକ୍ତ ସଂଯୋଜନା, କବିତ୍ୱର ଚାତୁରୀ ଅତ୍ୟନ୍ତ ରସବୋଧ। ତ ଏହା ଥିଲା ଗୋଟିଏ ଆପଣମାନଙ୍କ ପାଇଁ 2021 ନିମନ୍ତେ ଏକ ଗୁରୁତ୍ୱପୂର୍ଣ୍ଣ 5 ମାର୍କ ନମ୍ବର ବିଶିଷ୍ଟ ପ୍ରଶ୍ନ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ ଏବଂ ପୂର୍ବକୁ ଆମେ ପରୀକ୍ଷା ଉପଯୋଗୀ କେତେକ ଗୁରୁତ୍ୱପୂର୍ଣ୍ଣ 5 ନମ୍ବର ବିଶିଷ୍ଟ ପ୍ରଶ୍ନ ଅର୍ଥାତ୍ ଲଙ୍ଗ୍ କୋଶ୍ଚିନ୍ ନେଇ ଆସିବୁ। ତ ଆମ ସହିତ ଯୋଡ଼ି ହୋଇ ରହିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।